ତମ ନିଜର ଜାଣି ସାରିବା ପରେ ସେ ଜଳି ପଡି ମରିଯିବ।
ଇତର ବୋଲି କହନା ତାକୁ। ସେ ଇତର ନୁହେଁ ବୋହୂ, ସିଏ ହଉଛି ମୋ ଶୁଭେନ୍ଦୁର ପ୍ରଥମ ସ୍ତ୍ରୀ କାବେରୀ।
ତାଙ୍କ ପାଦ ତଳକୁ ତମ ହାତଟା ସେମିତି ନଇଯିବ। ଶୁଣିବ ତାର ପରିଚୟ? ଶୁଣ, ଇଏ ହଉଛି ଆମ କୁନାର ଗର୍ଭଧାରିଣୀ ମା।
ଇଏ?
ହଁ, ପରିସ୍ଥିତିରେ ଘର ଭିତରେ ପଶି ଆସି କୁନାକୁ ତା ଛାତିର କ୍ଷୀର ଦେଇଦେଲା। କଣଟା ବାବାଙ୍କର ଅଶୁଭ ହେଇଗଲା, ମୁଁ ଟିକେ ଶୁଣେ।
କଣ କହିଲୁ ଶୁଭ? ଇଏ ତୋ ପୁଅର ଗର୍ଭଧାରିଣୀ ମା?
ହଁ ବୋଉ, ଇଏ ହଉଛି ଆମ କୁନାର ଗର୍ଭଧାରିଣୀ ମା।
ହାୟରେ ବିଧାତା, ଶେଷରେ ଏମିତି ଗୋଟାଏ ଘଟଣା ସୃଷ୍ଟି କରେଇଦେଲୁ, ଏମିତି ଘଟଣା।
ଏଇଟା ଏମିତି କି ଘଟଣା ଯେ ତମେ ଆକାଶରୁ ଛିଡି ପଡୁଛ? ଆଚ୍ଛା ଶୁଭେନ୍ଦୁ, ଆମର ତ ଚୁକ୍ତି ଥିଲା, ପିଲା ଜନ୍ମ କରିସାରିଲା ପରେ ତା ସହିତ ଆମେ ଅପରିଚିତ ରହିବା। କଣ ପାଇଁ ସେ ଘର ଭିତରେ ପଶି ଆସି ଆମ କୁନାକୁ କ୍ଷୀର ଦଉଥିଲା?
ହଁ, ମୁଁ ମାନୁଛି ସେଇଟା ତାର ଭୁଲ। ସେ ଭୁଲ ପାଇଁ ତମେ ତ ଅନେକ ମାଡ଼ ମାରି ସାରିଲଣି, ଆଉ ପାରୁଛ ଯଦି ମତେ ମାର। କାହିଁକିନା ତାର ସେ ଭୁଲ ପାଇଁ ଆମ ପରୋକ୍ଷରେ ଦାୟୀ ହଉଛି ମୁଁ। ସେଇଦିନ କୃତଜ୍ଞତା ଜଣେଇଲା ବେଳେ ଯଦି ଆମର ପରିଚୟ ନ ହେଇଥାନ୍ତା, ଆଜି ସେ ଏଠି ଠିକଣା ଖୋଜିକି ଆସିନଥାନ୍ତା।
ଆରେ ତୁ କଣ ତାକୁ ଠିକଣା ଜଣେଇବୁ? ହଁ, ତାକୁ ଠିକଣା ତୁ କଣ ଜଣେଇବୁ ବା? ସେ ପରା ଦିନେ ଏ ଘରର ଅତି ଆପଣାର ମଣିଷ ଥିଲା।
ସେ କଥା ଏଠି ଆଲୋଚନା କରିବାଟା ଉଚିତ ନୁହେଁ। ବହୁତ କରିছে।
ନିଶ୍ଚୟ ଜାଣିବି, ଆହୁରି ଜାଣିବି ଆ ସହିତ ଆମର କି ସମ୍ପର୍କ ଅଛି।
ଶୁଣିବୁ? ଶୁଣିବୁ ତ? ସତ କଥାଟା ଶୁଣିଲେ ସହିପାରିବୁ ତ?
ଏ ଅତସୀ ଏତେ ଦୁର୍ବଳ ମନ ଝିଅ ନୁହେଁ ଯେ ଏଇ ଇତର ନାରୀ ତମ ନିଜର ଜାଣି ସାରିବା ପରେ ସେ ଜଳି ପଡି ମରିଯିବ।
ଇତର ବୋଲି କହନା ତାକୁ। ସେ ଇତର ନୁହେଁ ବୋହୂ, ସିଏ ହଉଛି ମୋ ଶୁଭେନ୍ଦୁର ପ୍ରଥମ ସ୍ତ୍ରୀ କାବେରୀ।
କଣ କହିଲେ? ଇଏ ଶୁଭେନ୍ଦୁଙ୍କ ପ୍ରଥମ ସ୍ତ୍ରୀ? ଆପଣ ଭୁଲ କହିଲେ ନା ମୁଁ ଭୁଲ ଶୁଣିଲି? କୋଉଟା ଠିକ, କୋଉଟା ଠିକ?
କେହି କିଛି ଭୁଲ କଥା କହୁନାହାନ୍ତି ବୋହୂମା। କାବେରୀ ମା ଏ ଘରର ପ୍ରଥମ ବୋହୂମା। ବାବୁ ସେ ତାଙ୍କର ଭୁଲ ବୁଝାମଣା ପାଇଁ ତାଙ୍କୁ ଛାଡ଼ପତ୍ର ଦେଇ ତମକୁ ବିବାହ କରିଦେଲେ। ତାଙ୍କୁ ଏମିତି ହାତକୁ ଦେଇ ମାଡ଼ ମାରିବାଟା ତମେ କିଛି ଠିକ କଲନି ବୋହୂମା।
ସରି ମିସେସ୍ ସାମନ୍ତରାୟ, ଘଟଣାଟା ଆସି ଆପଣଙ୍କ ପାରିବାରିକ ସମସ୍ୟାରେ ଛନ୍ଦି ହେଇଗଲାଣି। ତେଣୁ ଆପଣଙ୍କର ଅଭିଯୋଗର ଆଉ କିଛି ମୂଲ୍ୟ ନାହିଁ। ମୁଁ ଏବେ ଆସୁଛି। ଯଦି ପାରିବାରିକ ସମସ୍ୟାର ସମାଧାନ ନ ହେଇପାରେ, ତାପରେ ଆପଣ ମୋତେ କିଛି ବି ଅଭିଯୋଗ କରିବେ, ଆଇନ ଅନୁସାରେ ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। ତେବେ ଏ ମହିଳାଙ୍କୁ ମୁଁ ଯେତିକି ଜାଣିଛି, ତାଙ୍କ ବିଷୟରେ ମୁଁ ଏତିକି କହିବି, ଅନ୍ୟ ପାଇଁ ତ୍ୟାଗ କରିବାକୁ ଯାଇ ସେ ନିଜେ ନର୍କର ଯନ୍ତ୍ରଣା ଭୋଗି ପାରନ୍ତି, ମାତ୍ର ଚୋରି ଭଳି ଏକ ନିନ୍ଦନୀୟ କାର୍ଯ୍ୟ କେବେ ବି କରିପାରିବେନି।
କେବେ ନୁହଁ।
ମୁଁ ଆଶା କରୁଛି ମୋ କଥା ଆପଣମାନେ ସମସ୍ତେ ବୁଝିପାରୁଥିବେ।
ବାଃ, ବିଚିତ୍ର ସଂଯୋଗ, ଚମତ୍କାର ନାଟକ। ପ୍ରଥମେ ଡିଭୋର୍ସ, ତାପରେ ସରୋଗେଟ ମଦର, ଚୁକ୍ତି ଖିଲାପ ପରେ ଚିହ୍ନା ଚୋରା, ତାପରେ ଚାକରାଣୀର ଚାକିରି ବାହାନା କରି ଘରକୁ ଆସିକି ପିଲାକୁ କ୍ଷୀର ଦେବା। ଆଉ ମୁଁ ଦେଖିନଥିଲି ଚାକରାଣୀ ଭାବେ ଆଶ୍ରୟ ଦେଇ ପୁନର୍ମିଳନ। ଏଇଆ ନା ଶୁଭେନ୍ଦୁ?
ନାଇଁ, ଏସବୁ ଯାହା କିଛି ହେଇଛି, ସବୁ ଆମ ଉଭୟଙ୍କ ଅଜାଣତରେ ହେଇଛି। ଆମେ କେହି ବି କିଛି
ଆରେ ଯାହାକୁ ତମେ ଚରିତ୍ରହୀନା କହି ଡିଭୋର୍ସ ଦେଇଥିଲ, ସିଏ ଏବେ ତମକୁ ଚରିତ୍ର ବୋଲି ବାସିଲା କେମିତି?
ଆଉ କଣ କରିଥାନ୍ତି? ତାକୁ ଏ ଘରେ ଦେଖିବା ମାତ୍ରେ ତା ଗଳାରେ ଧକ୍କା ମାରି ଏ ଘର ବାହାର କରିଦେଇଥିଲି ତମ ମନ ଶାନ୍ତି ହେଇଥାନ୍ତା।
ତାହେଲେ ଯାଅ, ଶଙ୍ଖାରାଣୀଙ୍କ ହାତରେ ପିନ୍ଧେଇ ଦିଅ, ତା ମଥାରେ ସିନ୍ଦୁର ଲଗେଇ ଦିଅ। କୃତଜ୍ଞତାର ଉପହାର ମିଳିଯିବା ଉଚିତ ନା?
ମୁଁ ସେମିତି କିଛି କରିନି, ମୁଁ ସେମିତି କିଛି କରିପାରିନି।
ତାହେଲେ ବର୍ତ୍ତମାନ ମୁଁ ଏବେ କଣ କରିବି? ଏ ଘରେ ମୋର ଆଉ କିଏ ଅଛି?
ଆରେ ତମେ ପୁଣି କି ଅସ୍ତିତ୍ୱ ଖୋଜୁଛ? ତମେ ମାନେ ମୋ ସ୍ତ୍ରୀ।
ମୁଁ କିନ୍ତୁ କାବେରୀକି ଏବେ ମୋ ପାଖରେ ରଖିବି, ଜମା ଛାଡ଼ିବିନି, ମୁଁ ରଖିବି ତାକୁ।
କୋଉ ସମ୍ପର୍କରେ ରଖିବ?
ତୋ ପାଇଁ ସେ ଇତର ହେଇପାରେ, ଚାକରାଣୀ ହେଇପାରେ, ହେଲେ ମୋ ପାଇଁ ମା ଝିଅର ସମ୍ପର୍କ।
ତାହେଲେ ଏବେ ଏଇ ମୁହୂର୍ତ୍ତରେ ମୁଁ ଆତ୍ମହତ୍ୟା କରି ମରିଯିବି।
ଆରେ ତମେ କଣ ପାଇଁ ଆତ୍ମହତ୍ୟା କରିବ?
କାହିଁକି ବଞ୍ଚିବି ମୁଁ? ଆଗ ତମେ ତାକୁ ଘରେ ରଖି ପାସ୍ କରିବ, ବାକି ରହିଲା ପରେ ଦେଖିବି। ଏସବୁ ମୁଁ କେବେ ବି ସହିପାରିବିନି, କେବେ ବି ନୁହଁ।
ନାଇଁ ମ୍ୟାଡ଼ାମ, ଆପଣ ଜମା ଚିନ୍ତା କରନ୍ତୁନି। ମୁଁ ଏଠି ରହି କାହାକୁ ଅସୁବିଧା ପକେଇବିନି। ମୋ ବାଟରେ ମୁଁ ଚାଲିଯିବି।
ତୋର ପୁଣି ଇଚ୍ଛା କଣ?
ମୁଁ ଆପଣଙ୍କୁ ଅସୁବିଧାରେ ପକେଇବାକୁ ଦେବିନି କି ଆପଣଙ୍କ ମନ କଷ୍ଟ ଭଳି କାମ ମୁଁ କେବେ ବି କରିବିନି। ଯାଉଛି ମୁଁ।
ତୁ ଯଦି ଏଇ ମୁହୂର୍ତ୍ତରେ ମରିଯାଆନ୍ତୁ, ତାହେଲେ ମୁଁ ବହୁତ ଖୁସି ହୁଅନ୍ତି। କୋଉ ଭୁଲ କଥାଟା ମୁଁ କହିଦେଲି? ଆରେ କୋଉ ଭୁଲ କଥାଟା ମୁଁ କହିଦେଲି? ରାସ୍ତାଘାଟରେ, ଦୋକାନ ବଜାରରେ ଆକୁ ଦେଖିଲେ ମୁଁ ସହିପାରିବିନି, ମୁଁ ଆତ୍ମହତ୍ୟା କରିଦେବି। ନଚେତ ଇଏ ଆତ୍ମହତ୍ୟା କରିବ। ଏଇଟା ହିଁ ମୋର ଶେଷ କଥା।
ବଡ ବେକାରୀ କଥା କହୁଛ ବୋହୂମା। ଆତ୍ମହତ୍ୟା ନିଜ ଇଚ୍ଛାରେ ହୁଏ। ଅନ୍ୟ କାହାକୁ ଆତ୍ମହତ୍ୟା କରିବାକୁ ନିର୍ଦ୍ଦେଶ ଦେଲେ ସିଏ କଣ ପାଇଁ ତମ ନିର୍ଦ୍ଦେଶ ମାନିବାକୁ ବାଧ୍ୟ ହେବେ?
ଚୁପ୍ କର। ଯେତିକିରେ ରହିବା କଥା ତୁ ସେତିକିରେ ରହ।
ଔଷଧ ବିକଳରେ ତାଟିଆ କାମୁଡ଼ିଲେ ଦାନ୍ତକୁ କଷ୍ଟ ହବ ସିନା, ହେଲେ ତାଟିଆକୁ କିଛି ବି ଫରକ ପଡ଼ିବନି। ମଣିଷ ସ୍ୱାର୍ଥପର ହବ ସ୍ୱାଭାବିକ, ହେଲେ ମାନବିକତାକୁ ଭୁଲି ଯାଇ, ମଣିଷ ପଣିଆକୁ ଭୁଲି ଯାଇ ସ୍ୱାର୍ଥପର ହବା ନିହାତି ଘୃଣାର କଥା।
ଆରେ ମୁଁ ତ କହୁଛି ସମସ୍ତେ ମତେ ଘୃଣା କର, ହେଲେ ଏଇଟାର ଛାଇ ସୁଦ୍ଧା ମୁଁ ଦେଖିବାକୁ ଇଚ୍ଛା କରେନି, ଇଚ୍ଛା କରେନି।
ନାଇଁ ମ୍ୟାଡ଼ାମ, ଆପଣ ସେମିତି କୁହନ୍ତୁନି। ମୁଁ ଆପଣଙ୍କୁ କେବେ ବି କଷ୍ଟ ଦେବିନି। ହେଲେ କଣ କରିବି, ଏ ଦେହଟା ଉପରେ ପରା ଆଉ କିଛି ଲୋକଙ୍କର ଲୋଭ ରହିଯାଇଛି। ହେଲେ ମ୍ୟାଡ଼ାମ, ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଆପଣଙ୍କୁ କେବେ ବି ଅସୁବିଧାରେ ପକେଇବିନି। ମୁଁ ଏଠୁ ଚାଲିଯିବି। ମୋର କିଛି ଲୋଭ ନାହିଁ କି କିଛି ଆଶଙ୍କା ବି ନାହିଁ। ମୋ ସିନ୍ଦୁରକୁ ତ ମୁଁ ହଜେଇ ଦେଇଛି। ମୋ ସିନ୍ଦୁର ଯଦି କୋଉ ନଦୀ ପୋଖରୀରେ ହଜି ଯାଇଥାନ୍ତା, ତାହେଲେ ହୁଏତ ତାକୁ ଖୋଜି ପାଇବାର ସମ୍ଭାବନା ଥାନ୍ତା। ମୋ ସିନ୍ଦୁର ତ ଅଥଳ ଦରିଆ ମଝିରେ ହଜି ଯାଇଛି। ତାକୁ ଖୋଜିବା ପାଇବା କଣ କେବେ ସମ୍ଭବ? ଯଦି ମୁଁ ଏ ଘରକୁ ଆସି ଆପଣମାନଙ୍କ ମନରେ କଷ୍ଟ ଦେଇଥାଏ, ତାହେଲେ ଆପଣ ମତେ ଗଲାବେଳେ ସମସ୍ତେ କ୍ଷମା କରିଦେବେ, କ୍ଷମା।
ସେଇଠି ଠିଆ ହୋ।
ପୁଣି କଣ ପାଇଁ ତମେ ଉଠିଲେ?
ସବୁ ଜାଣି ସାରିଲା ପରେ ବି ତମେ କୃତଜ୍ଞତା ଜଣେଇବ, ମୁଁ କଣ ଜଣେଇବିନି? ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବାର କଥା ଦେଇ ସାରିଲା ପରେ ମୁଁ ତତେ ଗୋଟେ ଉପହାର ଦେବି।
ଉପହାର? ପୁଣି କି ଉପହାର?
ଏଇ ଶେଷ ଥର ପାଇଁ, ଏଇ ଶେଷ ଥର ପାଇଁ ତୋ କ୍ଷୀର ମୋ ପୁଅକୁ ଦେଇ ତୁ ସବୁଦିନ ପାଇଁ ମା ପଣିଆକୁ ମାରିଦବୁ।
ସିନ୍ଦୂର ହଜିଚି ଶୁଭ ରାତିରେ।